ଦିବ୍ୟ ଦର୍ଶନ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ କମ୍ବଳ ବଣ୍ଟନ। 2 ଦିନ ବ୍ୟାପୀ ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ ପ୍ରତିଷ୍ଠିତ ଦିବ୍ୟ ଦର୍ଶନ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକ ଅନ୍ତର୍ଗତ ଆଖୁସିଙ୍ଗି, ଖମ୍ବାରିଗୁଡ଼ା, କେନ୍ଦୁଗୁଡ଼ା, ସର୍ଦ୍ଦାପୁର, ନୂଆଗଡ଼, ନାରାୟଣପୁର, ପାଟଗୁଡ଼ା, ଡାବରକଣା, ମହାଡିମ୍ ଓ ପାଜିଲିବନ୍ଧ ତଥା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଲେଲିବାଡ଼ି, ଅଞ୍ଚଳବାଡ଼ି, କୁଆଖାଲ, ସେରିଗୁଡ଼ା ହାଟ, ଶେଷଖାଲ, କଞ୍ଜାଙ୍ଗମାଣ୍ଡି, ଜେରକା, ଡେକାଗୁଡ଼ା ଓ ବି ନାରାୟଣପୁର ପ୍ରମୁଖ ଗ୍ରାମର ଶତାଧିକ ଗରିବ, ଅସହାୟ ତଥା ବୃଦ୍ଧ ବୃଦ୍ଧାମାନଙ୍କୁ ଟ୍ରଷ୍ଟ ତରଫରୁ କମ୍ବଳ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଦିବ୍ୟ ଦର୍ଶନ ଚାରିଟେବୁଲ ଟ୍ରଷ୍ଟର କାର୍ଯ୍ୟକାରୀ ସଭାପତି ଗୁରୁଭାଇ ପୂଜ୍ୟ ରବୀନ୍ଦ୍ରନାଥ ମହାନ୍ତି ଭୁବନେଶ୍ୱରରୁ ତଥା କେନ୍ଦ୍ରୀୟ କମିଟି ସମ୍ପାଦକ ତଥା ଟ୍ରଷ୍ଟ ସଦସ୍ୟ ପୂଜ୍ୟ କେଶବ ଭାଇ ରାୟଗଡ଼ାରୁ ଆସି ଯୋଗଦାନ କରିଥିଲେ। ଦିବ୍ୟ ସତ୍ସଙ୍ଗ ମାଧ୍ୟମରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। କେଶବ ଭାଇ ଦିବ୍ୟ ଦର୍ଶନର ପ୍ରତିଷ୍ଠାତା ପୂଜ୍ୟ ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ ମହାନତା, ଦିବ୍ୟ ଦର୍ଶନର ଉଦ୍ଦେଶ୍ୟ ସମ୍ବନ୍ଧରେ ଆଲୋଚନା କରିଥିଲେ। ଗୁରୁଭାଇ ରବୀନ୍ଦ୍ରନାଥ ମହାନ୍ତି ମଣିଷ ସମାଜ ନିମନ୍ତେ ସତ୍ୟ ଜ୍ଞାନ ଓ ଦୈବୀ ଗୁଣର ଆବଶ୍ୟକତା ଓ ମହାନତାର ମହତ୍ତ୍ୱ ବୁଝାଇଥିଲେ। ସମସ୍ତଙ୍କ ମଧ୍ୟରେ କେନ୍ଦ୍ରୀୟ କମିଟି ସଦସ୍ୟ ବି ଭୁଜଙ୍ଗ, ରମେଶ ଚନ୍ଦ୍ର ଛୁଆଁଳସୀ, ଲାଡ଼ି ଉଦୟ ଶଙ୍କର, କେଦାରନାଥ ଶତପଥୀ ପ୍ରମୁଖ ଟ୍ରଷ୍ଟ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶତାଧିକ ଗୁରୁ ଭାଇ ଭଉଣୀ, ଶ୍ରଦ୍ଧାଳୁ, ଭଗବତ ପ୍ରେମୀ ତଥା ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତିଗଣ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଦିବ୍ୟ ଦର୍ଶନ ସଂଘର ଗୁରୁତୀର୍ଥ ଗୁଡ଼ିଆବନ୍ଧ ଶାଖା ତଥା ରାୟଗଡ଼ା ଶାଖାର ସକ୍ରିୟ ଭାଇ ଭଉଣୀମାନେ ଏହି ମହାନ କାର୍ଯ୍ୟକୁ ପରିଚାଳନା କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ। ଟ୍ରଷ୍ଟ ତରଫରୁ କମ୍ବଳ ବଣ୍ଟନ ସହ ଭଗବତ ଜ୍ଞାନ ଦାନ ଏବଂ ସମସ୍ତଙ୍କ ପାଇଁ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ନଚିକେତା ସାହୁଙ୍କ ରିପୋର୍ଟ, ପଦ୍ମପୁର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।